ମିଳିଲାନି ମେସିଙ୍କ ଝଲକ, ତାତିଲେ ପ୍ରଶଂସକ। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ ପାଲଟିଲା ରଣଭୂମି। ଆୟୋଜକ ଗିରଫ। ମେସି, ପ୍ରଶଂସକ ଓ କ୍ରୀଡ଼ାପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ଷମା ପ୍ରାର୍ଥନା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କାଲି ହାଇକୋର୍ଟ କାର୍ଯ୍ୟକ୍ରମରେ ହେବେ ସାମିଲ। ବାର୍ କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିମାନ ବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢ଼ୁଛି ଦେଶ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପ୍ରସ୍ପେକ୍ଟିଭ 2025। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟ ସହିତ ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ଥିବା ସମ୍ଭାବନା ନେଇ ଆଲୋଚନା। ଭୁଷୁଡ଼ି ଗଲାଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି, କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି? ଏପଟେ ସରକାରୀ ସ୍କୁଲକୁ ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ଅଧିକ ଖର୍ଚ୍ଚ ହେଲେ ବି ଘରୋଇ ବିଦ୍ୟାଳୟକୁ କରୁଛନ୍ତି ଭରସା। 26 ବର୍ଷ ହେଲା ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ନେତୃତ୍ୱ। ମାନସ ମନ୍ଥନ ବଦଳରେ ମୁହଁ ଖୋଲିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଗୋଡ଼ଟଣା ନୀତିକୁ ବାରମ୍ବାର ଦିଆଯାଉଛି ପ୍ରଶ୍ରୟ। କମୁଛି ନେତା ଏବଂ କର୍ମୀଙ୍କ ମନୋବଳ। ପିଲାଙ୍କଠାରୁ ମାଫିଆ, ସମସ୍ତଙ୍କ ହାତରେ ବନ୍ଧୁକ। ଅପରାଧୀଙ୍କଠାରୁ ଜବତ ହେଉଥିଲା, ଏବେ ସ୍କୁଲ ଛାତ୍ରଙ୍କ ବ୍ୟାଗରୁ ବାହାରିବା ପରେ ସାରା ରାଜ୍ୟରେ ଚର୍ଚ୍ଚା। ବନ୍ଧୁକ ଏୟାର ରାଇଫଲ ହୋଇଥିବା ସୂଚନା। ଜଣେ ବ୍ୟବସାୟୀଙ୍କୁ ଉଠାଇ ନେଲା ପୋଲିସ। ସମୁଦ୍ର ଗର୍ଭରେ ହଜିଯିବାକୁ ବସିଛି କେନ୍ଦ୍ରାପଡ଼ା ସାତଭାୟାର ସାତଟି ଗାଁ। ବାଲିପଠାରେ ପରିଣତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଜୀବନ ବଞ୍ଚି ଯାଇଛି, ହେଲେ ଉଜୁଡ଼ି ଯାଇଛି ଜୀବିକା। ଉପାର୍ଜନ ପାଇଁ ଦାଦନ ଖଟିବାକୁ ପଳାୟନ କରୁଛନ୍ତି ଯୁବକ ଯୁବତୀ। ରୋଜଗାର ଯୋଗାଇ ଦେବାକୁ ଦାବି।